ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ନ୍ୟୁଜ୍ ଅପଡ଼େଟ୍ ହେଉଛି 21ରେ ବିଧାନସଭାର ଶୀତ ଅଧିବେଶନ। ଆଜି ରଣନୀତି ପ୍ରସ୍ତୁତ କରିବ ଭାରତୀୟ ଜନତା ପାର୍ଟି। ତେବେ ମଙ୍ଗଳବାର ଦିନ ବିଜେଡି ବା ଆପଣଙ୍କର ଯିଏକି ରହିଛନ୍ତି ବିଜୁ ଜନତା ଦଳ, କଂଗ୍ରେସ ବିଧାୟକ ଦଳର ବୈଠକ ବସିବ ଏବଂ ଆଜି ଉପବାଚସ୍ପତି ନିର୍ବାଚନ ପାଇଁ ମଧ୍ୟ ଆପଣଙ୍କର ନାମାଙ୍କନ ପତ୍ର ଦାଖଲ ହେବ। ତେବେ ତା ପୂର୍ବରୁ ଯଦି ଆପଣମାନେ ଦେଖିବେ, ଅଙ୍ଗନବାଡ଼ି କର୍ମୀ ହୋଇପାରନ୍ତି, ଆଶା କର୍ମଚାରୀ ହୋଇପାରନ୍ତି, PTI ମାନେ ହୋଇପାରନ୍ତି, ବିଶେଷ କରି ଯଦି ଦେଖିବେ ଜୁନିୟର ଟିଚର ଯେଉଁ ସ୍କିମାଟିକ୍ ଅଛି, ତ ସେମାନଙ୍କର ଦରମା ବୃଦ୍ଧି ପାଇଁ ଯେଉଁ ଏତେ ଦିନ ହେଲା ଆନ୍ଦୋଳନ ହେଇ ଆସୁଥିଲା, ତ ତା ପାଇଁ ମଧ୍ୟ ଯାହାକି ବିରୋଧୀମାନେ ବର୍ତ୍ତମାନ ସମୟରେ ଶୀତକାଳୀନ ଅଧିବେଶନରେ ସରକାରଙ୍କୁ ଜବାବ ମାଗିବେ। ଏ ପେପର ଆର୍ଟିକଲ ଆପଣମାନେ ଯଦି ଦେଖିବେ, କ୍ଲିଅରଲି କୁହାଯାଉଛି, ଦେଖନ୍ତୁ, 21 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ, ଯାହା ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଶୀତ ଅଧିବେଶନ ବେଳେ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏନେଇ ଆସନ୍ତାକାଲି ଅପରାହ୍ନ 4ଟା ବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ହେବ। ବିରୋଧୀ ବିଜେପି ଓ କଂଗ୍ରେସ ଆସନ୍ତା ଅଧିବେଶନରେ ଚାଷୀ ଆତ୍ମହତ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି, ସରକାରୀ ଅର୍ଥରେ ବ୍ୟାପକ ପ୍ରଚାର ପ୍ରସାର, ମୋ ଓଡ଼ିଶା ନବୀନ ଓଡ଼ିଶାରେ ଦଳୀୟ ଚିହ୍ନର ବ୍ୟବହାର, ଶିକ୍ଷକ ଓ ଅଙ୍ଗନବାଡ଼ି ଦିଦିଙ୍କର ଆନ୍ଦୋଳନ, ଚାଷ ଏବଂ ଚାଷୀଙ୍କ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ ଭାବରେ ଦାବି କରିବେ ବୋଲି ଗୁରୁତ୍ୱ ଦିଆଯାଇଛି। ତେବେ ଆପଣମାନେ ଯଦି ଦେଖିବେ, ଏଠି କ୍ଲିଅର କଟ୍ କୁହାଯାଇଛି। ଆପଣମାନେ ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି, ବିଶେଷ କରି ICDS ବା ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସିଷ୍ଟମ୍ ତରଫରୁ ଏବଂ ଆପଣମାନେ ଯଦି ଦେଖିବେ, ଯେଉଁ ଆପଣଙ୍କର ଆଉଟସୋର୍ସିଂରେ ଯେଉଁମାନେ କାମ କରୁଛନ୍ତି, ଶିକ୍ଷକ ଏବଂ ଅନ୍ୟମାନେ, ତ ସେମାନଙ୍କର ଦରମା ବୃଦ୍ଧିକୁ ନେଇ ଯେଉଁ ବାରମ୍ବାର ଆନ୍ଦୋଳନ ହେଉଥିଲା, ସେ ଆନ୍ଦୋଳନର ବିଧାନସଭା ବୈଠକରେ ଯବନିକା ପଡ଼ିବ ବୋଲି ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ଅଧିବେଶନ ଆରମ୍ଭ ହେବା ପୂର୍ବରୁ ମଙ୍ଗଳବାର ସକାଳେ ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ ଏବଂ ବୈଠକରେ କେନ୍ଦ୍ର ବିରୋଧୀ ପ୍ରସଙ୍ଗ ଉଠାଇ ବିରୋଧୀକୁ କିପରି ମୁକାବିଲା କରାଯାଇପାରିବ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯିବ। ତେବେ ବିଶେଷ କରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ମହିଳା ବିଲ୍କୁ ଲାଗୁ କରିବାରେ ବିଳମ୍ବ, ରେଳ କାର୍ଯ୍ୟରେ ବିଳମ୍ବ, ବିଭିନ୍ନ ବିଭାଗର ବକେୟା ଅର୍ଥ ପ୍ରଦାନରେ ବିଳମ୍ବ ଆଦି ପ୍ରସଙ୍ଗରେ ବିଜେଡି ଘେରିବ ବୋଲି ଜଣାପଡ଼ିଛି। ସେହିପରି କଂଗ୍ରେସ ବିଧାୟକ ଦଳ ବୈଠକ ମଙ୍ଗଳବାର 11ଟା ବେଳେ ଅନୁଷ୍ଠିତ ହେବ। ବୈଠକରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତିଗୁଡ଼ିକ ବାବଦରେ ଆଲୋଚନା କରାଯିବ। ଏନେଇ ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ହେବ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି ସୂଚନା ଦେଇଛନ୍ତି। ତେବେ 21 ତାରିଖ ସକାଳ 9ଟା 30ରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ନିର୍ବାଚନ ହେବେ। ତା ପୂର୍ବରୁ 20 ତାରିଖ ମଧ୍ୟାହ୍ନ 12ଟା ସୁଦ୍ଧା ନାମାଙ୍କନ ପତ୍ର ମଧ୍ୟ ଦାଖଲ ହେବ। ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଏହି ପଦବୀ ଖାଲି ପଡ଼ିଛି। ତେବେ ଏହି ପଦବୀ ପାଇଁ ବିଜେଡିର ବରିଷ୍ଠ ବିଧାୟକ ଅରବିନ୍ଦ ଢାଲି, ଶଶିଭୂଷଣ ବେହେରା, ନିତ୍ୟାନନ୍ଦ ସାହୁ ଏବଂ ପରଶୁରାମ ଧଡ଼ାଙ୍କ ନାମ ମଧ୍ୟ ଚର୍ଚ୍ଚା ଧରିଛି। କିନ୍ତୁ ଇତିମଧ୍ୟରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେଉଁ ଏତେ ଦିନ ହେଲା ICDS department ଅଣ୍ଡରରେ ଆପଣଙ୍କର ଜାଣିଥିବେ 1,20,000 ଅଙ୍ଗନବାଡ଼ି କର୍ମଚାରୀ ଯେଉଁ ଆପଣଙ୍କର ଭାରତୀୟ ମଜଦୁର ସଂଘ ବା BMS ତରଫରୁ ଯେଉଁ ଆନ୍ଦୋଳନ କରାଯାଉଥିଲା, ସେ ପ୍ରସଙ୍ଗ ହୋଇପାରେ, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ହୋଇପାରେ, ବିଶେଷ କରି କନିଷ୍ଠ ଶିକ୍ଷକରୁ କଣ୍ଟ୍ରାକ୍ଚୁଆଲ ଏବୋଲିଶ କଥା ହୋଇପାରେ, ତାକୁ ମଧ୍ୟ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପି ମଧ୍ୟ ଯାହାକି ବିରୋଧୀ ଘେତିବାକୁ ଯାଉଛନ୍ତି ଶୀତ ଅଧିବେଶନରେ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେହେତୁ ନିର୍ବାଚନ ଅଛି, ତେଣୁ ଶୀତ ଅଧିବେଶନରେ ଆପଣମାନେ ଯାହାକି ଖୁସି ଖବର ପାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।